ନଦୀରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧୀନ ଜାହାଡ଼ା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଋଷିକୁଲ୍ୟା ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଗୋଡ଼ ଖସି ନଦୀରେ ବୁଡ଼ି ଯାଇ ବୃଦ୍ଧଙ୍କ ମୃତ୍ୟୁ ଘଟିଛି। ବୃଦ୍ଧ ହେଲେ ଜାହାଡ଼ା ଗ୍ରାମର କେଶବ ରଥ। କେଶବ ଆଜି ଗାଧୋଇବା ପାଇଁ ଗାଁ ନିକଟ ଋଷିକୁଲ୍ୟା ନଦୀକୁ ଯାଇଥିଲେ। ସେଠାରେ ତାଙ୍କର ପାଦ ଖସି ଯାଇ ସେ ନଦୀ ଭିତରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକ ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିଶମ ବାହିନୀକୁ ସୂଚନା ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ବୃଦ୍ଧଙ୍କୁ ବହୁ ଖୋଜାଖୋଜି ପରେ ବୃଦ୍ଧଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଧରାକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଖବର ପାଇ ଧରାକୋଟ ପୁଲିସ ପହଞ୍ଚି ଶବକୁ ଜବତ କରି ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଜାରି କରିଛି।
କୁହ।
ମୁଁ ଚନ୍ଦନ କୁମାର ବିଶ୍ୱାଳ, ଜାହାଡ଼ା ବଡ଼ଦାଣ୍ଡ ସାହି। ଆମର ଗୋସାଇଁ ବାପା ଯାଇଥିଲେ 2:30ରେ ନଦୀକି ଗାଧୋଇବା ପାଇଁ। ଗାଧୋଇକିରି ଫେରିଲା ସମୟରେ ସିଏ ଗୋଡ଼ ଖସି ଯାଇକିରି ବୁଡ଼ି ମରିଯାଇଥିଲେ। ଆମେ ଫାୟାର ଷ୍ଟେସନ ବାଲାକୁ ଫୋନ୍ କରିଥିଲୁ। ଫାୟାର ଷ୍ଟେସନ ବାଲା ଯାଇକି ତାଙ୍କୁ ଉଦ୍ଧାର କରିଥିଲେ। ଆମେ ଫାୟାର ଷ୍ଟେସନ ବାଲା ଯେହେତୁ ଉଦ୍ଧାର କରିସାରିଲା ସମୟ ପରେ ଆମେ ଆସିଲୁ ସ୍ଥାନୀୟ ମେଡ଼ିକାଲ ଆମର ଧରାକୋଟ। ଆଉ ଡକ୍ଟରକୁ ଦେଖାଇଲା ପରେ ସିଏ କହିଲେ ମୃତ ଅଛନ୍ତି।
ଧରାକୋଟରୁ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ଜିଲ୍ଲା ଖବର।